ନମସ୍କାର, ମୁଁ Sanjay Panda, motivational speaker, educator and writer. ସବୁ ପରେ ମୁଁ ଜଣେ ମଣିଷ। ମଣିଷ ହିସାବରେ ମଣିଷମାନଙ୍କୁ ଭଲ ପାଏ। ସେଥିପାଇଁ ମଣିଷମାନଙ୍କର ଖୁସି ପାଇଁ କିଛି କରିବା ପାଇଁ ଚେଷ୍ଟା କରେ। Morning shows the day. ଆମେ ସମସ୍ତେ ଜାଣିଛନ୍ତି ମର୍ଣ୍ଣିଂ ଶୋଜ୍ ଦ ଡେ, ସକାଳରୁ ହିଁ ପୁରା ଦିବସର ଗତିବିଧି ଜଣାପଡ଼ିଥାଏ। ସେଇଭଳି ଭାବରେ ସକାଳରେ ମଧ୍ୟ ଆମେ ଅନେକ କିଛି କରିପାରିବା, କାରଣ ସକାଳ ପାଖରେ ଗୋଟେ ଶକ୍ତି ଅଛି, ଯେଉଁ ଶକ୍ତିକୁ ଆମେ ଉପଯୋଗ କରିପାରିଲେ ଅନେକ କିଛି ଜୀବନରେ କରିପାରିବା। ସକାଳ ହେଉଛି ପ୍ରାରମ୍ଭ, ସକାଳ ହେଉଛି ଆରମ୍ଭ। ଏ ଆରମ୍ଭରେ ଆମେ ଚେଷ୍ଟା କଲେ ସବୁକିଛି ପାରିବା। ତେବେ ଏଇ ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ହାବିଟ୍ସକୁ ନେଇକି ମୁଁ ତୁମମାନଙ୍କ ପାଖକୁ ଆସିଛି। ସକାଳର ମୁଖ୍ୟ 6 ଗୋଟି ହାବିଟ୍ସ, ଯାହାକୁ ତୁମମାନେ ଶିଖିଲେ ଜୀବନରେ ଅନେକ କିଛି କରିବାର ସକ୍ଷମତା ପ୍ରକାଶ କରିପାରିବ। ଆମେ ସକାଳେ ବହୁତ ସମୟରେ ଟାଇମ୍ ୱେଷ୍ଟ କରିଦିଅନ୍ତି, ବେଳେବେଳେ ଲେଟ୍ରେ ଉଠନ୍ତି ଏବଂ ଲେଟ୍ରେ ଉଠିବାକୁ ବହୁତ ଭଲ ଲାଗେ। ଆମେ କୁହନ୍ତି ଆମେ ରାତି ସାରା ବା ଅନେକ ରାତି ଯାଏ ପାଠ ପଢ଼ୁଛନ୍ତି, ଅନେକ ରାତି ଯାଏ ଅଫିସ୍ କାର୍ଯ୍ୟ କରୁଛନ୍ତି, ଅନେକ ରାତି ଯାଏ ଆମେ ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସକାଳେ ଲେଟ୍ରେ ଉଠିଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ କହି ରଖେ, ସକାଳେ ଉଠିବା ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍, ଆଉ ଏଇ ସକାଳେ ଉଠିବା ଦ୍ୱାରା ହିଁ ଅନେକ କାର୍ଯ୍ୟ ସକ୍ସେସ୍ ହେଇଯିବ ଯେ ରିପୋର୍ଟ କହୁଛି। ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ 6 ଗୋଟି ପଏଣ୍ଟକୁ ଆଲୋଚନା କରିବା। ପ୍ରଥମ ପଏଣ୍ଟ ମୁଁ କହିବି ନୀରବତା। ଆମେ ସକାଳ 8ଟା ବେଳେ ଉଠିବା ବଦଳରେ ଚେଷ୍ଟା କରିବା ଧୀରେ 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 ହଉ ବରଂ ଆର୍ଲିରୁ ଟିକେ ଉଠିବା ପାଇଁ, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରିବା, ସକାଳ 5ଟା କିମ୍ବା 6ଟା ଭିତରେ। ପ୍ରଥମେ ଉଠିବା ପରେ ଆମେ ମନେ ରଖିବା ପ୍ରଥମ ପଏଣ୍ଟ ନୀରବତା, ଯାହାକୁ ଆମେ ଇଂରାଜୀରେ ସାଇଲେନ୍ସ ବୋଲି କହିପାରିବା ବା ତାହାକୁ ଆମେ ମେଡ଼ିଟେସନ୍ ବୋଲି ମଧ୍ୟ କହିପାରିବା। ମେଡ଼ିଟେସନ୍ ମୁଖ୍ୟ ଜିନିଷ। ଆମେ କିଛି ସମୟ ଉଠିଲା ପରେ 5ରୁ 10 ମିନିଟ୍ ନୀରବ ଭାବରେ ବସିଯିବା, ଚୁପଚାପ ବସିବା, ମନ ଭିତରେ କୌଣସି ଚିନ୍ତା ଆଣିବା ନାହିଁ। ଆମେ ଆଣିବା ନାହିଁ ବୋଲି ସେ ଆସିବନି ସେମିତି କିଛି ନାହିଁ। ଆମେ ନ ଆଣିଲେ ବି ଚିନ୍ତା ଆସିବ, ଅନେକ ଚିନ୍ତା ଆସିବ। ପ୍ରଥମେ ପ୍ରଥମେ ଅନେକ ଚିନ୍ତା ଆସିବ, ଆସୁ, ଅଭ୍ୟାସରେ ପରିଣତ ହୋଇଗଲେ ଧୀରେ ଧୀରେ ସବୁ ଚିନ୍ତା ପଳାଇବ। କେବଳ ମାଇଣ୍ଡ ସ୍ଥିର କରି ବସିବାକୁ ପଡ଼ିବ ଚୁପଚାପ। ଦ୍ୱିତୀୟ ପଏଣ୍ଟ ହେଉଛି ନିଶ୍ଚିତକରଣ, ଯାହାକୁ ଆମେ ଇଂରାଜୀରେ ଆଫର୍ମେସନ୍ କହିପାରିବା। ଏହାର ଅର୍ଥ ହେଉଛି ଯେଉଁ କେତେ ସମୟ ଆମେ ନୀରବରେ ବସିଲେ ସେଇ ନୀରବତା ଭିତରେ କିଛି ଭଲ କଥା କିଛି ଖରାପ କଥା ଆମ ମନ ଭିତରେ ଆସିଲା। ଯାହା ଆମ ମତରେ ଭଲ କଥା ତାହାକୁ ଅଲଗା ପଏଣ୍ଟରେ ଲେଖିବା, ଯାହା ଆମ ମତରେ ଖରାପ କଥା ତାହାକୁ ଅଲଗା ପଏଣ୍ଟରେ ଲେଖିବା। ଯେମିତିକି ଆମ ମନ ଭିତରେ ଆସିଲା ମୁଁ ଗୀତ ଗାଇବି, ଆମ ମନ ଭିତରେ ଆସିଲା ମୁଁ ଅଫିସ୍ ଯିବି ଠିକ୍ ଟାଇମ୍ରେ, ସ୍ନାନ କରିବି, ଏବଂ ଆମ ମନ ଭିତରେ ଏହି ସମୟରେ ମଧ୍ୟ ଆସିଲା ମୁଁ ନିଶା ସେବନ କରିବି, ବୁଲିବି ବାହାରେ ବିନା କାରଣରେ, ବହୁତ ସମୟ ଖେଳିବି, ଭିଡ଼ିଓ ଗେମ୍ରେ ଟାଇମ୍ ଦେବି ଇତ୍ୟାଦି ଆସିଲା। ତ ଏହି ଭିତରୁ ଆମେ ନିଶ୍ଚିତ କରିବା ଦରକାର କେଉଁଟା ଆମ ପାଇଁ ଭଲ, କେଉଁଟା ଖରାପ। ଏବଂ ତୃତୀୟ ପଏଣ୍ଟରେ ଆସିବ ଦୃଶ୍ୟକରଣ, ଯାହାକୁ ଆମେ ଇଂରାଜୀରେ ଭିଜୁଆଲାଇଜେସନ୍ କହିପାରିବା। ଏହାର ଅର୍ଥ ହେଉଛି ଆମର ଜୀବନର ଉଦ୍ଦେଶ୍ୟ କ'ଣ। ଆମେ ଯଦି କିଛି ହେବା ପାଇଁ ଚାହୁଁଛନ୍ତି, ଲକ୍ଷ୍ୟହୀନ ମଣିଷ ବଞ୍ଚିପାରେ ନାହିଁ, ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଥାଏ। ଧରାଯାଉ ମୋର ଡାକ୍ତର ହେବାର ଇଚ୍ଛା ଅଛି, ତେବେ ମୋତେ ଏଇଠାରେ ଏଇ ପଏଣ୍ଟରେ ଦେଖିବାର ଅଛି ଯେ ଭବିଷ୍ୟତରେ 20 ବର୍ଷ ପରେ, 30 ବର୍ଷ ପରେ ବା ମୋତେ ଜଣେ ଡାକ୍ତର ହେଇଥିବାର ଗୋଟେ ରୂପ ନେଇ ବା ଦେଖ କିଛି ସମୟ ମୋତେ ଦେଖିବାର ଅଛି ମୋତେ ନେଇକି। ଯଦି ମୁଁ ଗୋଟେ ସିନେମା ଷ୍ଟାର ହେବା ପାଇଁ ଇଚ୍ଛା କରୁଛି, ତେବେ ମୋତେ ଗୋଟେ କୌଣସି ସିନେମାରେ ଆକ୍ଟିଂ କରୁଥିବାର ବା ସିନେ ପରଦାରେ ଚାଲୁଥିବାର ଦୃଶ୍ୟ ଦେଖିବାର ଅଛି। ମୁଁ ଯଦି ଜଣେ କ୍ରିକେଟର ବା ଖେଳାଳି ହେବା ପାଇଁ ଚାହୁଁଛି, ତାହେଲେ ମୋତେ କୌଣସି ଖେଳର ଭାଗ ନେଉଥିବାର ଦୃଶ୍ୟ ଏବଂ ସମସ୍ତେ ତାଳି ମାରି ଉତ୍ସାହିତ କରୁଥିବା ଦୃଶ୍ୟ ଏବଂ ମୁଁ ଭାରି ଉତ୍ସାହିତର ସହିତ ଦୌଡ଼ୁଥିବା ଦୃଶ୍ୟ ବା ବ୍ୟାଟ୍ରେ ପିଟୁଥିବା ଦୃଶ୍ୟ ଦେଖିବାର ଅଛି। ଏହାଦ୍ୱାରା ମନ ଭିତରେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ସୃଷ୍ଟି ହୁଏ ଯେ ଯଦି ମୁଁ ଏହା ହେବାରେ ଅଛି, ଏତେ ଯଦି ଖୁସି ମିଳିବ ଭବିଷ୍ୟତରେ, ତାହେଲେ ମୁଁ ସେଇ ଦିଗରେ କାମ କରିବା ଉଚିତ ଏବଂ ମୁଁ କାମ କରିବି। ଏହା ଦେଖି ସାରିବା ପରେ 2 ନମ୍ବରରେ ଥିବା ନିଶ୍ଚିତକରଣରେ ଯେଉଁ ଖରାପ କଥା ଥିବ ଆପେ ଆପେ ତା ଡିମିନିସ୍ ହେଇଯିବ ବା ବିଲୀନ ହେଇଯିବ, ମନ ଭିତରୁ ଚାଲିଯିବ। କାରଣ ଆମେ ଯେହେତୁ କିଛି ଦୃଶ୍ୟ ଦେଖିଦେଲେ ଆମର ଭବିଷ୍ୟତକୁ ନେଇକି, ସେ ଭବିଷ୍ୟତକୁ ନେଇକି କିଛି ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ। ଚତୁର୍ଥରେ ଆମେ ଅଳ୍ପ ସମୟ ପାଇଁ ବ୍ୟାୟାମ କରିବା। ହାଲକା ବ୍ୟାୟାମ ହେଉ ବରଂ, କିନ୍ତୁ ପ୍ରଥମେ କିଛି ବ୍ୟାୟାମ କରିବା, ଯାହାଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ରହିବ, ଶରୀରରୁ ଝାଳ ଠିକ୍ ନିର୍ଗତ ହେବ ଏବଂ ଶରୀର ସହିତ ମାନସିକ ସନ୍ତୁଳନ ମଧ୍ୟ ରକ୍ଷା ହେବ। ଯେତେବେଳେ ଯାଏ ମାନସିକ ସନ୍ତୁଳନ ରକ୍ଷା ନ ହୋଇଛି, ମଣିଷ କିଛି କାର୍ଯ୍ୟରେ ମନ ଧ୍ୟାନ ଦେଇ କାର୍ଯ୍ୟ କରିପାରେ ନାହିଁ। ଶରୀର ଠିକ୍ ନ ରହିଲେ ମନ ମଧ୍ୟ ଠିକ୍ ରହେ ନାହିଁ। ସେଥିପାଇଁ ବଡି ଏବଂ ମାଇଣ୍ଡ ଉଭୟକୁ ଆକ୍ଟିଭ୍ ରଖିବା ପାଇଁ ବ୍ୟାୟାମ ବା ଯୋଗ ଇତ୍ୟାଦି ପ୍ରାଣାୟାମ ଅଳ୍ପ ମାତ୍ରାରେ ନିହାତି ଦରକାର। ଏହାପରେ ପଞ୍ଚମରେ ଯିବା ପଠନ। ଆମେ କିଛି ପଢ଼ିବା। ପଢ଼ିବା ଭିତରେ ଗୁରୁତ୍ୱପୂର୍ଣ୍ଣ ମୁଁ କହିବି ଯେ ଆମେ ପଢ଼ିବାକୁ ଯେକୌଣସି ବହି ପଢ଼ିବା ବା ଯେକୌଣସି ପେପର କିମ୍ବା ନ୍ୟୁଜ୍ କିମ୍ବା କୌଣସି ଆକ୍ସିଡେଣ୍ଟ ଖବର କିମ୍ବା କୌଣସି ମୃତ ଖବର ଇତ୍ୟାଦି ନ ପଢ଼ି ସକାଳ ସମୟରେ ଯଦି କିଛି ଆମେ ଜୀବନୀ ସଂଗ୍ରହ କରିପାରିବା, ବହିରେ ହେଉ ବା କୌଣସି ନେଟ୍ରେ ସର୍ଚ୍ଚ କରି କୌଣସି କାହାରି ନିଜର ଆଇଡ଼ଲ୍ ପର୍ସନର ଜୀବନୀ ବା କୌଣସି ବ୍ୟକ୍ତିର ଯିଏକି ସକ୍ସେସ୍ ହେଇଛନ୍ତି ସେଇମାନଙ୍କର ଜୀବନୀ ପଢ଼ିଲେ ସବୁଠୁ ଭଲ ହେବ। କାହିଁକିନା ସେଥିରୁ ଆମକୁ ଗୋଟେ ବଡ଼ ଇନ୍ସପିରେସନ୍ ମିଳିବ। ସେମାନେ କ'ଣ କ'ଣ କରିଛନ୍ତି, କେଉଁ ସ୍ତରରୁ ଆସି କେତେ ବଡ଼ ପହଞ୍ଚିଲେ। ଧରାଯାଉ ଅବଦୁଲ କାଲାମଙ୍କ ବିଷୟରେ ପଢ଼ିବା, ନିଶ୍ଚିତ ଭାବରେ ଭଲ କଥା ଅଛି। ଜଣେ ପେପର ବିକୁଥିବା ପିଲା, ଛୋଟ ପିଲାଟେ, ସେ ଯଦି ଆଜି ପୂର୍ବତନ ଆମ ରାଷ୍ଟ୍ରପତି ହେଇପାରିଲେ, ମିସାଇଲ୍ ମ୍ୟାନ୍ ଭାବରେ ଯଦି ଦୁନିଆ ଜାଣିପାରିଲା, ତାହେଲେ ଆମ ଭିତରେ ସେଇଭଳିଆ ଗୋଟେ ଆଟିଚ୍ୟୁଡ଼୍ କ୍ରିଏଟ୍ ହେବ। ଯଦି ଆମେ ସଚିନ ତେନ୍ଦୁଲକରଙ୍କ କଥା ଜାଣିବା, ଅମିତାଭ ବଚ୍ଚନଙ୍କ କଥା ଜାଣିବା, ସମସ୍ତଙ୍କ କଥା ସେମିତି। ଲାଷ୍ଟରେ ଯିବା ଲିପିବଦ୍ଧ କରିବା, ସ୍କ୍ରାଇବିଂ। ଏହା ହେଉଛି ଶେଷ ସକାଳ ପାଇଁ, ଯାହାକି ଆମେ ଯେଉଁ ନିଶ୍ଚିତକରଣରେ ପଜିଟିଭ୍ ଆଉ ନେଗେଟିଭ୍ ଆଟିଚ୍ୟୁଡ଼୍ ଦେଖିଥିଲେ, ସେଇ ପଜିଟିଭ୍ ଆଟିଚ୍ୟୁଡ଼୍ ଯାହାକୁ ନେଇ ଆମେ ପୁଣି ଦୃଶ୍ୟକରଣରେ କିଛି ଭିଜୁଆଲ୍ ଦେଖିଲେ, ଏଠି ଆମେ ସେଇ ଭବିଷ୍ୟତର କଥାକୁ ନେଇକି ବର୍ତ୍ତମାନରେ ଆମେ କ'ଣ କ'ଣ କରିବା ଉଚିତ ଆମେ ନିଜେ ଲେଖିବା। ଯେମିତିକି ମୁଁ ସ୍ୱପ୍ନ ଦେଖିଥିଲି ଡାକ୍ତର ହେବାର, ତେଣୁ ମୋତେ ଏଠି ଲେଖିବାର ଅଛି ଡାକ୍ତର ହେବା ପାଇଁ ହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ। ମୋତେ ନିହାତି କାଠ କାଟିବା ଦରକାର ପଡ଼ିବନି, ମୋତେ ଇଟା ତିଆରି କରିବା ଦରକାର ପଡ଼ିବନି, ସିମେଣ୍ଟ ତିଆରି କରିବା ଦରକାର ପଡ଼ିବନି। ଯଦି ମୁଁ ଜଣେ ଭଲ ମିସ୍ତ୍ରୀ ହେବା ପାଇଁ ଚିନ୍ତା କରିଥାନ୍ତି, ତେବେ ନିଶ୍ଚିତ ଭାବରେ ସିମେଣ୍ଟ ତିଆରି କରିବା ଲେଖିଥାନ୍ତି। ଯଦି ମୁଁ ଡାକ୍ତର ହେବା ପାଇଁ ଚିନ୍ତା କରିଛି, ତେବେ ଏଠାରେ ମୋତେ ଡାକ୍ତର ହେବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, କେତେ ସମୟ ପଢ଼ିବାକୁ ପଡ଼ିବ, ତା ଉପରେ ମୁଁ ଗୁରୁତ୍ୱ ଦେବି ଏବଂ ସେଇଟାକୁ ଲେଖିକି ରଖିବି। ପ୍ରତ୍ୟେକ ଦିନ କିଛି କିଛି ଲେଖିକି ରଖିବି ଏବଂ ପଢ଼ିବି କ'ଣ କ'ଣ କରିବାର ଅଛି। ତେଣୁ ଏହି ମାଧ୍ୟମରେ ଆମେ ନିଜର ପର୍ସନାଲିଟି ଡେଭଲପମେଣ୍ଟ କରିପାରିବା ଏବଂ ସକାଳର ଏଇ 6ଟି ହାବିଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ମନ ଦେଇ କରିବା ଦରକାର। ଧନ୍ୟବାଦ। ଆପଣମାନେ ସପୋର୍ଟ କଲେ ନିଶ୍ଚିତ ଭାବରେ ଆଉ ଅନ୍ୟ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବା ଏଇଭଳି ଭାବରେ, ଯାହାକି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଆମ ଜୀବନକୁ ପରିବର୍ତ୍ତନ କରିଦେବାରେ ସହାୟକ ହୋଇପାରିବ। ଯଦି ଭଲ ଲାଗିଛି ବା କିଛି ଶିଖିବାକୁ ମିଳିଛି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଲେଖିବେ ଭଲ ହେଉଛି ବୋଲି। ତେବେ ନିଶ୍ଚିତ ଭାବରେ ଆମେ ଆଗକୁ ଅନ୍ୟ ଭିଡ଼ିଓ ଆଣିବାର ଚେଷ୍ଟା କରିବା। ଧନ୍ୟବାଦ।